ହ୍ୱାଟ୍ସଆପ୍ ଦେଇଛି ଷ୍ଟାଟସ୍। ପୂର୍ବରୁ ହ୍ୱାଟ୍ସଆପ୍ ଦେଇଥିବା ସୂଚନାକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ବେଳେ ଏବେ ହ୍ୱାଟ୍ସଆପ୍ ଦେଇଥିବା ଷ୍ଟାଟସ୍କୁ ନେଇ ଆଶ୍ୱସ୍ତି ଅଛନ୍ତି ୟୁଜର୍ସ। ଷ୍ଟାଟସ୍ ଦେଖିବା ପରେ ସ୍ତବ୍ଧ ହୋଇଗଲେ ୟୁଜର୍ସ। ପ୍ରଥମ ଥର ପାଇଁ ଷ୍ଟାଟସ୍ ଲଗାଇ ଚର୍ଚ୍ଚାକୁ ଆସିଛି ହ୍ୱାଟ୍ସଆପ୍। କିଛି ଦିନ ହେଲା ନୂଆ ପ୍ରାଇଭେସି ପଲିସିକୁ ନେଇ ଚର୍ଚ୍ଚାରେ ଥିବା ହ୍ୱାଟ୍ସଆପ୍ ଏବେ ଷ୍ଟାଟସ୍ ଦେଇ ୟୁଜର୍ସଙ୍କ ମନ କିଣିବାକୁ ଲାଗିପଡ଼ିଛି। ପ୍ରାଇଭେସି ପଲିସିକୁ ନେଇ ଲୋକଙ୍କ ନେଗେଟିଭ୍ ପ୍ରତିକ୍ରିୟା ଦେଖି ଏବେ ବିଭିନ୍ନ ପ୍ଲାଟଫର୍ମରେ ସଫେଇ ଦେଇ ଚାଲିଛି ହ୍ୱାଟ୍ସଆପ୍। ପ୍ରଥମେ ବ୍ଲଗ୍ କରିବା ପରେ ଟ୍ୱିଟ୍ କରି ଜଣାଇଲା ଏବଂ ପରେ ଷ୍ଟାଟସ୍ ଦ୍ୱାରା ୟୁଜର୍ସକୁ ସଫେଇ ଦେଇଛି ହ୍ୱାଟ୍ସଆପ୍। ନିଜର ଷ୍ଟାଟସ୍ରେ କଲିଂ, ପ୍ରାଇଭେଟ୍ ମେସେଜ, ଲୋକେସନ୍ ଓ କଣ୍ଟାକ୍ଟକୁ ନେଇ ହ୍ୱାଟ୍ସଆପ୍ ଚାରୋଟି ଷ୍ଟାଟସ୍ ଦେଇ ସଫେଇ ଦେଇଛି। ପ୍ରଥମେ, ୟୁଜର୍ସଙ୍କ ପ୍ରାଇଭେସି ପାଇଁ ହ୍ୱାଟ୍ସଆପ୍ ପ୍ରତିବଦ୍ଧ। ଦ୍ୱିତୀୟରେ, ଲୋକଙ୍କ ପର୍ସନାଲ ଚାଟ୍ ରେକର୍ଡ ହ୍ୱାଟ୍ସଆପ୍ ରଖେ ନାହିଁ। କମ୍ପାନୀ ୟୁଜର୍ସଙ୍କ କଥା ଶୁଣେନି, କାରଣ ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ। ତୃତୀୟ ଷ୍ଟାଟସ୍ରେ ୟୁଜର୍ସ ସେୟାର କରିଥିବା ଲୋକେସନ୍ ଦେଖିପାରିବେନି। ଅନ୍ତିମ ଷ୍ଟାଟସ୍ରେ ଦର୍ଶାଯାଇଛି କି ହ୍ୱାଟ୍ସଆପ୍ ୟୁଜର୍ସଙ୍କ କଣ୍ଟାକ୍ଟ ଫେସବୁକ୍ ସହିତ ସେୟାର କରେ ନାହିଁ। ତେବେ ହ୍ୱାଟ୍ସଆପ୍ର ଏହି ଷ୍ଟାଟସ୍ ସମସ୍ତ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖରେ ପହଞ୍ଚିଛି। ତେବେ ପ୍ରାଇଭେସି ପଲିସିକୁ ନେଇ ଆଗରୁ ହ୍ୱାଟ୍ସଆପ୍ ପକ୍ଷରୁ ଏଭଳି ମନ୍ତବ୍ୟ ଆସିଥିବା ବେଳେ ୟୁଜର୍ସଙ୍କ ଅସନ୍ତୋଷ ପାଇଁ ପୁଣି ଥରେ ହ୍ୱାଟ୍ସଆପ୍ ତାର ମତ ପରିବର୍ତ୍ତନ କରି ପରିଶେଷରେ ଏଭଳି ନିଷ୍ପତ୍ତି ନେଇଛି। ତତ୍ସହିତ ବ୍ଲଗ୍ ଏବଂ ଟ୍ୱିଟ୍ କରି ଜଣାଇବା ପରେ ଏବେ ଷ୍ଟାଟସ୍ ମାଧ୍ୟମରେ ୟୁଜର୍ସମାନଙ୍କୁ ଅବଗତ କରାଯାଇଛି। Bureau report, Aftab news.